ବର୍ତ୍ତମାନ ତାହେଲେ ଆମେ ଜାଣିବା ସେଇ ଯେଉଁ ଉଦାହରଣଟା ଆମେ ବାକି ରଖିଥିଲେ, ସେଇ ଉଦାହରଣକୁ ଆମେ ଯିବା। ଦେଖ, ଏଠାରେ ଏମୋନିଆ ଗ୍ୟାସର ସୃଷ୍ଟି କଥା କୁହାହେଇଛି। ନିର୍ଦ୍ଦିଷ୍ଟ ଚାପ ତାପମାତ୍ରାରେ ଏବଂ ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ ଗ୍ୟାସ ଓ ହାଇଡ୍ରୋଜେନ ଗ୍ୟାସ, ପରୀକ୍ଷାରେ ଏମିତି କ୍ୱେଶ୍ଚନ ଆସିବ, ଏଇଟା ଅଣ୍ଡରଲାଇନ କର, ଏମିତି କ୍ୱେଶ୍ଚନ ଆସିବ। ନାଇଟ୍ରୋଜେନ ଗ୍ୟାସ ଓ ହାଇଡ୍ରୋଜେନ ଗ୍ୟାସ କ'ଣ କରନ୍ତି? ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ ଉତ୍ପନ୍ନ କରନ୍ତି। ହେଲା, ଏହି ପ୍ରତିକ୍ରିୟାର ସମତୁଲ ସମୀକରଣରୁ ମୋଲ ସମ୍ବନ୍ଧୀୟ ସୂଚନାମାନ ମିଳେ, ନିମ୍ନଲିଖିତ ସୂଚନାମାନ ମିଳେ। କିନ୍ତୁ କ୍ୱେଶ୍ଚନ ଏମିତି ଆସିବନି, କ୍ୱେଶ୍ଚନ ଏଇ ପର୍ଯ୍ୟନ୍ତ ଆସିବ, ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ ଉତ୍ପନ୍ନ ହୁଏ। ତାପରେ ଏଇଟା ମୁଁ ବୁଝି ସାରିଲା ପରେ କ୍ୱେଶ୍ଚନଟା କ'ଣ ଆସିବ ମୁଁ ତମକୁ କହିବି। ହେଲା, ତ ଏଠି ଆମେ ମୋଲ ସମ୍ବନ୍ଧୀୟ କ'ଣ କ'ଣ ସୂଚନା ପାଇବା ଏଇଠୁ ଆମେ ଦେଖିବା। ହେଲା, ଏବେ ଦେଖ ତାହେଲେ ଯେ ଏଟାକୁ ମୁଁ ଲେଖୁଛି। ଆଚ୍ଛା, ବର୍ତ୍ତମାନ ଆଗେ ପ୍ରତିକ୍ରିୟାଟି ଲେଖିବା। ପ୍ରତିକ୍ରିୟାଟି କ'ଣ? ପ୍ରତିକ୍ରିୟାର ସମୀକରଣ, ପ୍ରତିକ୍ରିୟାର ସମୀକରଣ ଆଗେ ଲେଖିବା। ହେଲା, ସମୀକରଣଟି କ'ଣ ନା N2 plus H2, N2 plus H2 to produce NH3। ତମେ କହିବ ଯେ ସାର୍ ଆପଣ ଜାଣିଲେ କେମିତି ଏଇସବୁ ଅଛି ବୋଲି? ତମେ ନିଜେ ପଢ଼, ତାର ସଂକେତ ବ୍ୟବହାର କର। ନାଇଟ୍ରୋଜେନ ଗ୍ୟାସ, ଏଟା ନାଇଟ୍ରୋଜେନ ଗ୍ୟାସର ସଂକେତ। ହେଲା, ଆଚ୍ଛା, ହାଇଡ୍ରୋଜେନ ଗ୍ୟାସ, ଏଟା ହଉଛି ହାଇଡ୍ରୋଜେନ ଗ୍ୟାସର ସଂକେତ। ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ ସୃଷ୍ଟି ହେଲା, ଏଟା ହଉଛି ଏମୋନିଆ ଗ୍ୟାସର ସଂକେତ। ସଂକେତ ଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ, ୟା ପାଇଁ କୌଣସି ବିକଳ୍ପ ଆଉ ନାହିଁ, ଅଲଗା ବିକଳ୍ପ କିଛି ନାହିଁ। ତେଣୁ ତୁମକୁ ଏଇ ସଂକେତ ଗୁଡ଼ିକୁ ନିଶ୍ଚିତ ଭାବେ ମୁଖସ୍ଥ କରିବା ପାଇଁ ପଡ଼ିବ। Ammonia, carbon dioxide CO2, carbon monoxide CO, sulphur dioxide SO2, ଏଇ ଏମିତି ସବୁ, ସଲଫେଟ୍ SO4। ତ ଏସବୁ ମୁଖସ୍ଥ କରିବା ପାଇଁ ପଡ଼ିବ ତୁମକୁ। ମୁଁ ଯେଇ ଗୁଡ଼ିକ ଦେଇଛି ମୁଖସ୍ଥ କରିଦେଲେ ତୁମ ପାଇଁ ସହଜ ହେବ। ତାହେଲେ ନାଇଟ୍ରୋଜେନ ଗ୍ୟାସ, ହାଇଡ୍ରୋଜେନ ଗ୍ୟାସ ଆଉ ଏମାନେ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ ସୃଷ୍ଟି କରନ୍ତି। ତାପରେ ଆକୁ କ'ଣ କରିବା? ଆକୁ ସମତୁଲ କରିବା। ହେଲା, ତାହେଲେ ସମତୁଲ ସମୀକରଣ ଏଠି ଲେଖିବା। ତାହେଲେ ସମତୁଲ ସମୀକରଣ, ବର୍ତ୍ତମାନ ସମତୁଲ ସମୀକରଣ, ଆକୁ ସମତୁଲ ଏଇ ଜାଗାରେ ତୁମେ ଯେଉଁ କ୍ଲାସ 7ରେ ଶିଖିଥିଲ, ତ ସେମିତି ଏଠାରେ କରିବ ନାହିଁ, ଆକୁ ରଫରେ କରିବ। ରଫରେ କଲା ପରେ ତୁମେ ଏଇ ଜାଗାରେ ଲେଖିପାରିବ। ତ ଏଇଟା ଅତି ସହଜ ଅଛି। ଏଠାରେ ନାଇଟ୍ରୋଜେନ ଦୁଇଟି ଅଛି ପ୍ରତିକାରକ ପାର୍ଶ୍ୱରେ, ତ ଉତ୍ପାଦ ପାର୍ଶ୍ୱରେ ଏଠାରେ ଗୋଟିଏ ଅଛି, ତେଣୁ ଆକୁ ଦୁଇ ଆଣିବା ପାଇଁ ମୁଁ ଦୁଇ ଗୁଣିବି। ତମେ କହିବ ଯେ ସାର୍ ଆପଣ ହାଇଡ୍ରୋଜେନ ଠାରୁ କାହିଁକି ଆରମ୍ଭ କଲେନି? ମୁଁ ଏକଥା କହିଥିଲି କ୍ଲାସ 7ରେ, କେଉଁଠୁ ଆରମ୍ଭ କରିବା ତାର ନିୟମ ସବୁ ମୁଁ କହିଥିଲି। କ'ଣ କହିଥିଲି ତା ନିୟମ? ଯେ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ସର୍ବଦା ସମୀକରଣରେ ସମତୁଲ ସମୟରେ ତାକୁ ପଛରେ ସମତୁଲ କରାଯାଏ। ହେଲା, ଏଟାକୁ ମୁଁ କୁହାହେଇଥିଲା ଏସବୁ କଥା। ତେଣୁ ନାଇଟ୍ରୋଜେନଠୁ ଆରମ୍ଭ କରିବି। ତ ନାଇଟ୍ରୋଜେନଠୁ ଆରମ୍ଭ କଲେ ନାଇଟ୍ରୋଜେନ ଦୁଇଟି ଅଛି, ତେଣୁ ଏପଟରେ ଦୁଇଟି ଆଣିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ଦୁଇ ଗୁଣନ କରିବା ପାଇଁ ପଡ଼ିବ। ହେଲା, ତାହେଲେ ଏଠି ମୁଁ N2 plus H2ରେ ମୁଁ କ'ଣ କଲି ନା 2NH3 କରିଦେଲି। ହେଲା, ବର୍ତ୍ତମାନ ନାଇଟ୍ରୋଜେନ ଦୁଇଟି ହେଇଗଲା। ଏବେ ହାଇଡ୍ରୋଜେନ ସଂଖ୍ୟା, ଯେତେବେଳେ ନାଇଟ୍ରୋଜେନ ଦୁଇ ଗୁଣ ହେଲା, ହାଇଡ୍ରୋଜେନ ସଂଖ୍ୟା କେତୋଟି ହେଇଗଲା? ଛଅଟି ହେଇଗଲା। ତେଣୁ ହାଇଡ୍ରୋଜେନକୁ ବଢ଼େଇବା ପାଇଁ ହେଲେ ମୋତେ ଏଠି କ'ଣ କରିବା ପାଇଁ ପଡ଼ିବ? ତିନି ଗୁଣ କରିବା ପାଇଁ ପଡ଼ିବ। ହେଲା, ତାହେଲେ ସମତୁଲ ସମୀକରଣ ହେଇଗଲା। ବର୍ତ୍ତମାନ ସମତୁଲ ସମୀକରଣ ପରେ ମୁଁ ତାପରେ ଏଥିରେ ଅଣୁ ସଂଖ୍ୟା ସ୍ଥିର କରିବି। ହେଲା, ଅଣୁ ସଂଖ୍ୟା ତମକୁ ଯାହା ଦରକାର ପଡ଼ିବ, ତମେ ଏଇ ସବୁ ଜିନିଷ ଗୁଡ଼ିକ ସିନା ଶିଖିଲ, କିନ୍ତୁ ଯାହା ଦରକାର ପଡ଼ିବ ତାହା ହିଁ ତୁମେ ଏଠି ଦର୍ଶାଇବ। ଯେଉଁଟା ତୁମକୁ ମାଗିଥିବ ସେଇ ଅନୁସାରେ ଦର୍ଶାଇବ। ତାକୁ ପାଇବା ପାଇଁ ଯାହା ଯେମିତି ଦରକାର ସେଗୁଡ଼ିକ ତୁମେ ଦର୍ଶାଇବ। ଆଚ୍ଛା, ତାହେଲେ ବର୍ତ୍ତମାନ ମୁଁ ଦେଖ ଏଠି ଅଣୁ ସଂଖ୍ୟା କେତେ ନା ନାଇଟ୍ରୋଜେନ ଅଣୁ ସଂଖ୍ୟା, ଅର୍ଥାତ୍ ଏଠାରେ ଗୋଟିଏ ସମୀକରଣ ସମତୁଲ ହେଲା ପରେ ସେହି ସମୀକରଣର ଯେଉଁ ବାମ ପାଖରେ ଯେଉଁ କୋଏଫିସିଏଣ୍ଟ ବା ଏଇ ଯେଉଁ ସହଗ ଜାଗାଟି, ମୁଁ ଏଇ ଜାଗାଟି ଚିହ୍ନିତ କରୁଛି, ଏଇଟା ହେଉଛି ସହଗ ଜାଗା, ଜାଗାଟି ସହଗ ଜାଗା। ହେଲା, ଏହା ଅଣୁ ସଂଖ୍ୟାକୁ ବୁଝାଏ। ଅର୍ଥାତ୍ ଏଠାରେ ନାଇଟ୍ରୋଜେନ ଅଣୁ କେତୋଟି ଅଛି ନା ଗୋଟିଏ ଅଛି। ହେଲା, ବୁଝିପାରିଲ? ଏଠାରେ ନାଇଟ୍ରୋଜେନ ଅଣୁ କେତୋଟି ଅଛି ନା ଗୋଟିଏ ଅଛି। ତାହେଲେ ଏଠାରେ ଗୋଟିଏ ମାନେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ସମତୁଲ ସମୀକରଣଟି ଆମେ କରିସାରିଲେ ଏହାକୁ 1 ମୋଲ ବୋଲି କୁହାଯିବ। ହେଲା, ବୁଝିପାରିଲ? ଏଇଟା ହଉଛି 1 ମୋଲ। ଆଚ୍ଛା, ଏଇଟା କେତେ ମୋଲ? ଏଇଟା ହଉଛି 3 ମୋଲ।
3 ମୋଲ।
ଆଉ ଏଇଟା ହଉଛି 2 ମୋଲ।
2 ମୋଲ।
ଅର୍ଥାତ୍ ତୁମେ ଏଥିରୁ କଣ ବୁଝିଲ? ମୁଁ ଯେମିତି ଆଗରୁ କହୁଥିଲି ଯେ ଗୋଟିଏ ନାଇଟ୍ରୋଜେନ ଅଣୁ 3ଟି ହାଇଡ୍ରୋଜେନ ଅଣୁ ସହ ମିଳିତ ହେବା ପରେ ବା ପ୍ରତିକ୍ରିୟା କରିବା ପରେ 2ଟି ଏମୋନିଆ ଅଣୁ ସୃଷ୍ଟି ହୁଏ। କିନ୍ତୁ ତୁମକୁ ଏକଥା କୁହାଗଲା ଯେ ଅଣୁ ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏହାକୁ 1, 2, 3 ସଂଖ୍ୟା ଦ୍ୱାରା ସୂଚେଇବା ଗୋଟେ ମୂର୍ଖାମି ହେବ। ସେଥିପାଇଁ ଆଭୋଗାଡ୍ରୋ ଏହାକୁ ଏକ ପରିମାଣାତ୍ମକ ମାନ ନେଲେ, ଯେଉଁମାନଙ୍କୁ କି ଆମେ ଦର୍ଶାଇ ସେମାନଙ୍କର ଏକ ବହୁତ ବଡ଼ ଆକାରର ଆମେ ନେଲା ପରେ ଆମେ ତାହାକୁ ମାନେ ସେଇ ପ୍ରତିକ୍ରିୟାକୁ ଆମେ ଦୃଶ୍ୟମାନ ହେବ। ଅର୍ଥାତ୍ ମୁଁ ତୁମକୁ ଯଦି କହିବି ଗୋଟିଏ ବୁନ୍ଦା ଜଳ, ଗୋଟିଏ ବୁନ୍ଦା ଜଳରେ ତମେ ଅସଂଖ୍ୟ ଜଳ ଅଣୁ ପାଇବ, ଅର୍ଥାତ୍ H2O ତମେ ଅସଂଖ୍ୟ ସଂଖ୍ୟକ ପାଇବ। ଆଉ ସେଥିରୁ ତୁମେ ଯଦି ଗୋଟେ ଅଣୁ ନେବ ତାହେଲେ ତୁମେ କଣ ଦେଖିପାରିବ? ମୁଁ ତୁମକୁ କହିବି ମୁଁ ଗୋଟେ ଅଣୁ ତମ ହାତରେ ପକେଇଲି ଜଳ ଅଣୁ, ତାହେଲେ ତୁମେ କଣ ତାକୁ ଦେଖିପାରିବ ନା ତାକୁ ଅନୁଭବ କରିପାରିବ? ସେଥିପାଇଁ ଗୋଟେ ପରିମାଣ ଆମେ ପାଇବା ପାଇଁ ଆମକୁ ଯେଉଁ ପରିମାଣ ନିଆଯାଏ ମାନେ ବିଜ୍ଞାନରେ ତାହାକୁ ଆମେ ମୋଲ ବୋଲି କହୁ। ସେଥିପାଇଁ ଆମେ ଗୋଟିଏ ଅଣୁ, 3ଟି ଅଣୁ, 2ଟି ଅଣୁ ସୃଷ୍ଟି ହେଲା ବୋଲି ଆମେ ନ କହି ଏଠି ଅଣୁ ସଂଖ୍ୟା କେତେ ଲେଖିବା ନା 1 ମୋଲ ଲେଖିବା, 3 ମୋଲ ଲେଖିବା ଆଉ 2 ମୋଲ ଲେଖିବା। ହେଲା, ଏ କଥାଟି ସବୁ ଭଲ ଭାବେ ବୁଝିପାରିଲ? ୟାର ଅର୍ଥ ନୁହେଁ ଯେ ଏଠି ଗୋଟିଏ ନାଇଟ୍ରୋଜେନ ଅଣୁ 3ଟି ହାଇଡ୍ରୋଜେନ ଅଣୁ ସହ ମିଳିତ ହୋଇ 2ଟି ଏମୋନିଆ ଅଣୁ ସୃଷ୍ଟି କରିବା କଥାଟି ପୂର୍ବରୁ ଯେଉଁ ଆମେ ପଢିଥିଲୁ ତାହା ଭୁଲ ଅଟେ ନା, ଏଇଟା ଠିକ କଥା। କିନ୍ତୁ ଆମେ ଏଠାରେ ଅଣୁ ସଂଖ୍ୟାକୁ ଗୋଟେ ବହୁତ ବଡ଼ ଆକାରରେ ନେବା, ସେଥିପାଇଁ ଆମେ 1 ମୋଲ ନେଲେ। ଗୋଟିଏ ଅଣୁ ମାନେ 1 ମୋଲ, 3ଟି ଅଣୁ ମାନେ 3 ମୋଲ, 2ଟି ଅଣୁ ମାନେ 2 ମୋଲ ପରିମାଣ ହେଇପାରିବ। ବୁଝିହେଲା? ଆଚ୍ଛା, ଏଇ କଥାଟିକୁ ମୁଁ ବୁଝିବା ପାଇଁ ଆଉ ଗୋଟେ ମୁଁ କଥା କହୁଛି। ମନେକର ତୁମେ ଲଘିଷ୍ଠ ଆକାରରେ ପାଇଲ 1 ବିଭକ୍ତ 3। ଆଚ୍ଛା, 1ରେ ତୁମେ 15 ଗୁଣି ଦେଲ ଆଉ 3ରେ ତୁମେ 15 ଗୁଣି ଦେଲ, ତାହେଲେ କେତେ ହେଇଯିବ ନା 15 ବିଭକ୍ତ 45 ହେଇଗଲା।
45।
ତା ମାନେ 15 ବିଭକ୍ତ ଯେଉଁ 45, ଏଇ 1 ବିଭକ୍ତ 3ର କିଛି ଗୁଣ ନୁହେଁ କି ବା 15 ଗୁଣ ନୁହେଁ କି? ବୁଝିପାରିଲ? ତା ମାନେ ଏଠି ଯୋଉ ମୁଁ କହିଲି ଗୋଟିଏ ଅଣୁ, ଗୋଟିଏ ଅଣୁର କେତେ ଗୁଣ ନେଇ ନେଲା ବେଳକୁ ଆମେ 1 ମୋଲ ପାଇଗଲେ, 3ଟି ଅଣୁର କେତେ ଗୁଣ କରିଦେଲା ବେଳକୁ ଆମେ 3 ମୋଲ ପାଇଗଲେ। ଯେଉଁ ଗୁଣ ହେଲା ସେଗୁଡ଼ିକ ସମାନ ସଂଖ୍ୟକ, ଅର୍ଥାତ୍ ସେମାନେ ଏକ ନିର୍ଦ୍ଦିଷ୍ଟ ସମାନୁପାତରେ ସେମାନେ ଗୁଣିତ ହୋଇଥାନ୍ତି। ହେଲା, ସମାନ ଅନୁପାତରେ ସେମାନେ ଥାଆନ୍ତି। ମାନେ ଏଇଟା ନାଇଟ୍ରୋଜେନ ଅଣୁକୁ ତମେ ଯେତେ ଗୁଣ କରିଛ, ହାଇଡ୍ରୋଜେନ ଅଣୁକୁ ବି ମଧ୍ୟ ସେତିକି ଗୁଣ କରିଛ, ଆଉ ଏମୋନିଆ ଅଣୁକୁ ବି ମଧ୍ୟ ସେତିକି ଗୁଣ କରିବା ପରେ ତୁମେ 1 ମୋଲ ପାଇଛ, 3 ମୋଲ ପାଇଛ ଆଉ 2 ମୋଲ ପାଇଛ। ବୁଝିହେଲା ଏବେ କଥାଟି? ତାହେଲେ ଅସୁବିଧା କିଛି ନାହିଁ ଯେ ଏଥିରେ ଡାଉଟ କରିବାର ବି କିଛି ନାହିଁ, ଏଥିରେ ତୁମକୁ କୌଣସି କନଫ୍ୟୁଜନ ହବାର ବି ନାହିଁ ଯେ ତମେ ଏକଟି ଅଣୁ 1 ମୋଲ କେମିତି ହେଲା। ଆରେ ବହୁ ଗୁଡ଼ିଏ ଅଣୁ ମିଶିଗଲା ପରେ, ମନେକର ଗୋଟିଏ ଅଣୁର 5 ଗୁଣ ମୁଁ ନେଇନେଲି, ତାହେଲେ 5ଟି ଅଣୁ ଯେମିତି ହେଇଯିବ, ଇଏ ସମସ୍ତ ବି 5 ଗୁଣ ନେଲି, ହେଲା ସେମିତି ସେଇଭଳି ଭାବରେ। ତାହେଲେ ଏଠି ଯଦି 5 ଗୁଣ ନେଇଥାନ୍ତି ତାହେଲେ 5ଟି, ଏଠି 5 ଗୁଣ ନେଇଥିଲେ 15ଟି, ଏଠି 5 ଗୁଣ ନେଇଥିଲେ 5 ଦୁନେ 10ଟି ଯେମିତି ହେଇଥାନ୍ତା, ଠିକ ସେଇଭଳି ଭାବରେ ଏଠି 1 ମୋଲ, 3 ମୋଲ, ଏଠି 2 ମୋଲ ହେଲା। ତାହେଲେ ଅଣୁ ସଂଖ୍ୟା ଆମେ ଜାଣିପାରିଲେ। ଏବେ ତାପର ହଉଛି ଦେଖେଇବା କଣ ନା ଅଣୁ ସଂଖ୍ୟା। ହଁ, ଅଣୁ ସଂଖ୍ୟା ପରେ ଆଚ୍ଛା ଏଇଟା ଅଣୁ ସଂଖ୍ୟା ମୋଲରେ ଆମେ ଦେଖେଇଦେବା, ଏଟା ମୋଲରେ ହେଲା। ଆଚ୍ଛା, ତା ଆଉ ଆମେ ଏଠିରେ ବହିରେ ଗୋଟେ ଦିଆଯାଇଛି ଅଣୁ ସଂଖ୍ୟାକୁ 1 ଅଣୁ, 2, 3 ଅଣୁ ଆଉ 2 ଅଣୁ ଯୋଉ ଲେଖା ହେଇଛି, ଏଇଟାକୁ ଓମିଟ କଲେ ବି ଚଳିବ, ଏଟାକୁ ଆମର ଦରକାର ନାହିଁ। ହେଲା, ଅଣୁ ସଂଖ୍ୟାକୁ ଆମେ ସିଧାସଳଖ ମୋଲରେ ହିଁ ଆମେ ପ୍ରକାଶ କରିଦେବା। ଏବେ ଆମେ ଅଣୁ ସଂଖ୍ୟାକୁ ତାର ସଂଖ୍ୟାରେ ଆମେ ପ୍ରକାଶ କରିବା ବର୍ତ୍ତମାନ। ଆଚ୍ଛା, ଅଣୁ ସଂଖ୍ୟାକୁ ଆମେ କଣ କରିବା? ସେମାନଙ୍କର ସଂଖ୍ୟାରେ ଆମେ ପ୍ରକାଶ କରିବା। ତାହେଲେ ସଂଖ୍ୟାରେ ପ୍ରକାଶ କଲେ କଣ ପାଇବା ନା ଏଇଟା ପାଇବା। ଦେଖ, 1 ମୋଲ ତମେ ଜାଣିଛ, 1 ମୋଲ ମାନେ ହଉଛି 6.02 into 10 power 23। ଆଚ୍ଛା, ଏଟା 3 ମୋଲ ମାନେ 3 ଇଣ୍ଟୁ 3 ମୋଲ ମାନେ 3 ଗୁଣନ 1 ମୋଲ। ତାହେଲେ 3 ଗୁଣନ 1 ମୋଲ ମାନେ ହେଉଛି 3 into 6.02 into 10 power 23। ଏଟା 2 ମୋଲ ମାନେ 2 into 6.02 into 10 power 23। ତମେ କହିବ ଯେ ସାର୍, ଏଇ 6.02 ଆଣିଲେ କୁଆଡୁ? ଗଲା କାଲି ଆମେ ପାଠ ପଢିଥିଲେ ଯେ ଏକ ମୋଲରେ କେତେ ସଂଖ୍ୟକ ଆମର ସଂଖ୍ୟାଟି ନା 6.02 into 10 power 23। ତାହେଲେ ଆମେ ବର୍ତ୍ତମାନ ସେହି ଅଣୁ ସଂଖ୍ୟାକୁ ସଂଖ୍ୟାରେ ଆମେ ପ୍ରକାଶ କଲେ, ହେଲା। ଅଣୁ ସଂଖ୍ୟାକୁ ମୋଲରେ ପ୍ରକାଶ କଲେ, ଅଣୁ ସଂଖ୍ୟାକୁ ବର୍ତ୍ତମାନ ସଂଖ୍ୟାରେ ପ୍ରକାଶ କଲେ। ଆଚ୍ଛା, ତାପରେ ଆମେ ଯିବା ଏହାର ଗ୍ରାମ ଆଣବିକ ବସ୍ତୁତ୍ୱ। ଗ୍ରାମ ଆଚ୍ଛା, ୟା ପୂର୍ବରୁ ଆଣବିକ ବସ୍ତୁତ୍ୱଟା ଆମେ ଜାଣିବା। ଆଣବିକ ବସ୍ତୁତ୍ୱ, ଗ୍ରାମ ଆଣବିକ ନୁହେଁ, ଆଣବିକ ବସ୍ତୁତ୍ୱ ୟା ପୂର୍ବରୁ ଆମେ ଜାଣିବା ଆଣବିକ ବସ୍ତୁତ୍ୱ। ତାହେଲେ ଆଣବିକ ବସ୍ତୁତ୍ୱ କେତେ ହେଇଯିବ? ତାହେଲେ N2 ର ଆଣବିକ ବସ୍ତୁତ୍ୱ ହେବ, ଦେଖ, ଦୁଇଟି ନାଇଟ୍ରୋଜେନ, ତେଣୁ 2 ଇଣ୍ଟୁ ନାଇଟ୍ରୋଜେନର କେତେ ନା 14 ହେଲା, 14 ୟୁ। ବୁଝିପାରିଲ? ଏଠି ସମାନ କେତେ ହେଇଯିବ ତାହେଲେ? 28 ୟୁ ହେଲା। ଏଠି ତିନୋଟି ହାଇଡ୍ରୋଜେନ ଅଣୁ, ତାହେଲେ 3 ଗୁଣନ, ତାପରେ ଦୁଇଟି ହାଇଡ୍ରୋଜେନ ପରମାଣୁ 2 ଗୁଣନ, ତାହେଲେ କେତେ ହେଇଯିବ ନା ହାଇଡ୍ରୋଜେନର ତମେ ଜାଣିଛ 1 ୟୁ। ତମେ ନ ବୁଝିପାରିଲେ ଏଇଠି ତୁରନ୍ତ ପଚାରିବ। ତାହେଲେ କେତେ ହେଲା? 6 ୟୁ। ସେଇଭଳି ଭାବରେ ଏଠି ଏମୋନିଆ କେତୋଟି ନା ଦୁଇଟି ଗୁଣନ ଏଠି ଯେହେତୁ ଦୁଇଟି ପରମାଣୁ ରହିଛି ଦୁଇ ପ୍ରକାରର, ତେଣୁ ଏଠି ବ୍ରାକେଟ ଆରମ୍ଭ କରିବା। ବ୍ରାକେଟ ଆରମ୍ଭ କରି ଭିତରେ ଭିତରେ ଆମେ ଯୋଗ କରିବା, ହେଲା। ବର୍ତ୍ତମାନ ନାଇଟ୍ରୋଜେନ ଗୋଟିଏ ନାଇଟ୍ରୋଜେନ, ତେଣୁ 1 ଇଣ୍ଟୁ 14 you plus ତିନିଟି ହାଇଡ୍ରୋଜେନ 3 ଇଣ୍ଟୁ 1 you ହେଲା, ବ୍ରାକେଟ ଶେଷ ହେଲା। Is equal to କେତେ ହେଇଯିବ? 2 ଗୁଣନ ଇଏ ହେଇଯିବ 14 ଯୁକ୍ତ 3 ଏତିକି ୟୁ ସମାନ କେତେ ହେଲା? 14 3 17 ଦୁନେ 34, 34 ୟୁ। ପିଲାମାନେ, ତାହେଲେ ଏଠାରେ ଆଣବିକ ବସ୍ତୁତ୍ୱ ଆମେ ୟୁନିଫାଇଡ ମାସରେ ଆମେ ବାହାର କଲେ। ଏବେ ଆଣବିକ ବସ୍ତୁତ୍ୱକୁ ଆମେ ଗ୍ରାମରେ ପ୍ରକାଶ କରିବା, ଅର୍ଥାତ୍ ଗ୍ରାମ ଆଣବିକ ବସ୍ତୁତ୍ୱ, ଗ୍ରାମ ଆଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ ବା ଏହାକୁ ଆମେ କହୁ କଣ? ମୋଲାର ବସ୍ତୁତ୍ୱ, କିମ୍ବା ଏହାକୁ ଆମେ କହୁ କଣ? ମୋଲାର ବସ୍ତୁତ୍ୱ, ମୋଲାର ବସ୍ତୁତ୍ୱ ହେଲା। ତାହେଲେ ଏଇ ମୋଲାର ବସ୍ତୁତ୍ୱ ବର୍ତ୍ତମାନ କେତେ ହେବ ନା ଇଏ ହେଇଯିବ 28 ଗ୍ରାମ। ଯିଏ ଯେତିକି ୟୁନିଫାଇଡ ମାସ୍ ସେ ସେତିକି ଗ୍ରାମ ହେଇଯିବ। ଏଇଟା ହଉଛି 6 ଗ୍ରାମ, ଆଉ ଇଏ ହେଇଯିବ କେତେ? 34 ଗ୍ରାମ ହେଲା। ତାହେଲେ ତମେ ଏଇ ସବୁ ଡାଟା ଗୁଡ଼ିକ ତମେ ପାଇପାରିବ। ତ ଏ ଡାଟା ଗୁଡ଼ିକ ନିର୍ଣ୍ଣୟ କରିବାର କାରଣ କଣ ନା ମୁଁ ତମକୁ ଯୋଉ କହିଥିଲି ଯେ ଏଇଟା ବୁଝେଇବା ପରେ ମୁଁ ତମକୁ କ୍ୱେଶ୍ଚନଟି କହିବି। କ୍ୱେଶ୍ଚନଟି କଣ ଆସିବ? କ୍ୱେଶ୍ଚନଟି ଏମିତି ଆସିବ ଯେ ନିର୍ଦ୍ଦିଷ୍ଟ ଚାପ ତାପମାତ୍ରାରେ, ମୁଁ କ୍ୱେଶ୍ଚନଟି ଲେଖିଦଉଛି, ତମେ କ୍ୱେଶ୍ଚନଟି ବି ମଧ୍ୟ ଲେଖ, ଲେଖିବା ଆମେ କ୍ୱେଶ୍ଚନଟି ଲେଖିବା ଯେ ନିର୍ଦ୍ଦିଷ୍ଟ, ମୁଁ ସର୍ଟରେ ଲେଖୁଛି, ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରାରେ ଏବଂ ଉତ୍ପ୍ରେରକ ଉପସ୍ଥିତିରେ ନାଇଟ୍ରୋଜେନ ଗ୍ୟାସ ଓ ହାଇଡ୍ରୋଜେନ ଗ୍ୟାସ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ ଉତ୍ପନ୍ନ ହୁଏ। ହେଲା, ଏମୋନିଆ ଗ୍ୟାସ ଉତ୍ପନ୍ନ ହୁଏ। ଯଦି ଏଇଠି କ୍ୱେଶ୍ଚନ ମୁଁ ଚେଞ୍ଜ କରୁଛି ଏଇଠି, ଯଦି ଅର୍ଦ୍ଧେକ ସଂଖ୍ୟକ ନାଇଟ୍ରୋଜେନ ଗ୍ୟାସ, ନା ଏଇଠି ଯଦିଟା କାଟିଦେବା, ଅର୍ଦ୍ଧେକ ସଂଖ୍ୟକ ନାଇଟ୍ରୋଜେନ ଗ୍ୟାସ କେତେ ପରିମାଣର ହାଇଡ୍ରୋଜେନ ଗ୍ୟାସ ସହ ପ୍ରତିକ୍ରିୟା କଲେ ଏମୋନିଆ ଗ୍ୟାସ ସୃଷ୍ଟି ହେବ, ଏମୋନିଆ ଗ୍ୟାସ ସୃଷ୍ଟି ହେବ। ହେଲା, ବୁଝିପାରିଲ କ୍ୱେଶ୍ଚନଟି? ନିର୍ଦ୍ଦିଷ୍ଟ ଚାପ ତାପମାତ୍ରାରେ ଏବଂ ଉତ୍ପ୍ରେରକ ଉପସ୍ଥିତିରେ ନାଇଟ୍ରୋଜେନ ଗ୍ୟାସ ଓ ହାଇଡ୍ରୋଜେନ ଗ୍ୟାସ ପରସ୍ପର ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ ସୃଷ୍ଟି କରନ୍ତି। ହେଲା, ଅର୍ଦ୍ଧେକ ସଂଖ୍ୟକ ନାଇଟ୍ରୋଜେନ ଗ୍ୟାସ କେତେ ପରିମାଣର ହାଇଡ୍ରୋଜେନ ଗ୍ୟାସ ସହ ପ୍ରତିକ୍ରିୟା କଲେ ଏମୋନିଆ ଗ୍ୟାସ ସୃଷ୍ଟି ହେବ? କଥାଟି ଭାରି ମାନେ ଟିକେ କଷ୍ଟ ଲାଗିଲା ନୁହେଁ? ଅର୍ଦ୍ଧେକ ସଂଖ୍ୟକ କୁହାଗଲା ଯୋଉ ଅର୍ଦ୍ଧେକ ସଂଖ୍ୟକ ମାନେ କଣ? ତାର ସଂଖ୍ୟାଟି ତୁମେ ମୋଲରେ ନେଇନେବ, ହେଲା, ମୋଲରେ ନେଇନେବ ତାର ସଂଖ୍ୟାଟି। ଆଚ୍ଛା, କେତେ ପରିମାଣ, ପରିମାଣ ମାନେ ତାର ଗ୍ରାମ ଆଣବିକ ବସ୍ତୁତ୍ୱକୁ ବୁଝଉଛି, ହେଲା, ବୁଝିପାରିଲ ତ? ଏବେ ଅର୍ଦ୍ଧେକ ସଂଖ୍ୟକ ମାନେ ହଉଛି ତାର ପରିମାଣର ଅର୍ଦ୍ଧେକ, ମାନେ ମୋଲର ଅର୍ଦ୍ଧେକ, ମାନେ ହାଫ ମୋଲ। ଆଚ୍ଛା, ଯଦି ହାଫ ମୋଲ ହେଲା ତାହେଲେ ଯେଉଁ କେତେ ପରିମାଣର ହାଇଡ୍ରୋଜେନ ଗ୍ୟାସ ମାନେ ସିଏ ହଉଛି ଆମର ଗ୍ରାମ ଆଣବିକ ବସ୍ତୁତ୍ୱର ମାନେ ପରିମାଣକୁ ବୁଝଉଛି। ଆଉ ସେ କହୁଛି ପ୍ରତିକ୍ରିୟାରେ ଏମୋନିଆ ଗ୍ୟାସ ସୃଷ୍ଟି ହବ, କେତେ ପରିମାଣର ଏମୋନିଆ ଗ୍ୟାସ ସୃଷ୍ଟି ହବ, ତାହେଲେ ଏମୋନିଆ ଗ୍ୟାସର ବି ଗ୍ରାମ ଆଣବିକ ବସ୍ତୁତ୍ୱକୁ ବୁଝାଉଛି। ତାହେଲେ ମୁଁ ଏଇଟାକୁ କରିବା ପାଇଁ ହେଲେ ମତେ କଣ କଣ ଦରକାର? ମୁଁ ଏଇଠି ଚିନ୍ତା କରିନେଲି ଯେ ମତେ ମୋଲ ଦରକାର ଆଉ ଗ୍ରାମ ଆଣବିକ ବସ୍ତୁତ୍ୱ ଦରକାର, ତେଣୁ ମତେ ଅନ୍ୟ ଗୁଡ଼ିକ ଦରକାର ନାହିଁ। ତେଣୁ ମୁଁ ଏଠାରେ ଆଗେ ସମୀକରଣ ଲେଖିଦେବି। ଆଗେ ସମୀକରଣ ଲେଖିଦେଲି ଏଇ କ୍ୱେଶ୍ଚନଟିକୁ ସମାଧାନ କରିବା ପାଇଁ, ହେଲା, ସଲ୍ୟୁସନ ପାଇଁ ମୁଁ ଆଗେ ସମୀକରଣ ଲେଖିଦେଲି N2 plus H2 କଣ ସୃଷ୍ଟି କରିବ? NH3। ଏଇଥିରେ ବି ମୁଁ ଆଉ ଗୋଟେ ଧାଡ଼ି ନ କରିବି ମଧ୍ୟ ମୁଁ ଏଇଠି କରିଦେବି। ତାହେଲେ ଏଇଠି କେତେ? 3, ଏଇଠି 2, ହେଲା। ଏଇଟା ହଉଛି ସମତୁଲ ସମୀକରଣ। ତାପରେ କଣ ଦରକାର ମତେ? ମୋଲ ଦରକାର। ତାହେଲେ ମୋଲ କଣ ଲେଖିବି? ମୋଲ ଲେଖିବି ଏଠି 1 ମୋଲ, ଏଠି ଲେଖିବି 3 ମୋଲ, ଏଠି ଲେଖିବି 2 ମୋଲ, ହେଲା। ମୁଁ ଆଜି ଇଂଲିଶରେ ଲେଖିଦେଲି। ଆଚ୍ଛା, ତାପରେ ମୋଲାର ବସ୍ତୁତ୍ୱ ନା, ମୋଲାର ବସ୍ତୁତ୍ୱଟି କେତେ ଲେଖିବି? ମୋଲାର ବସ୍ତୁତ୍ୱ ପାଇବା ପାଇଁ ହେଲେ ଏଠି ଏକାଥରେ ଗ୍ରାମରେ ତାକୁ ପ୍ରକାଶ କରିଦେବି ନା। ତାହେଲେ 2 ଗୁଣନ କେତେ? 14 ଗ୍ରାମ ସମାନ ହେଲା 18, ସରି 28 ଗ୍ରାମ। ଆଉ ଏଇଟା ହେଲା 3 ଇଣ୍ଟୁ 2 ଇଣ୍ଟୁ 1 ଗ୍ରାମ ସମାନ କେତେ ହେଲା ନା 6 ଗ୍ରାମ। ଇଏ ହଉଛି 2 ଇଣ୍ଟୁ ବ୍ରାକେଟ ଆରମ୍ଭ 1 into 14 gram plus 3 into 1 gram is equal to କେତେ ହେଇଯିବ ନା 2 ଇଣ୍ଟୁ 14 3 17 ଗ୍ରାମ ସମାନ ହେଲା 34 ଗ୍ରାମ। ଏବେ ଆମର ଆସେ ପ୍ରଶ୍ନକୁ ଯିବା। ଅର୍ଦ୍ଧେକ ସଂଖ୍ୟକ କଣ ନାଇଟ୍ରୋଜେନ ଅଣୁ, ତାହେଲେ ଅର୍ଦ୍ଧେକ ସଂଖ୍ୟକ ମାନେ ମୋଲର ଅଧା, ତାମାନେ ହାଫ ମୋଲ ନା। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିବା, ପ୍ରଶ୍ନାନୁସାରେ କଣ ଲେଖିବା? ଅର୍ଦ୍ଧେକ ସଂଖ୍ୟକ, ହେଲା, ଅର୍ଦ୍ଧେକ ସଂଖ୍ୟକ। ତମକୁ କହିଥିଲି ପିଲାମାନେ ଯେ ସେମାନେ ସମସ୍ତେ ସମାନୁପାତରେ ଥାଆନ୍ତି, ଅର୍ଥାତ୍ ଇଏ ବି ଅଧା ହବ। ଯଦି ସମସ୍ତେ ଅଧା ହେବେ ତାହେଲେ ଅର୍ଦ୍ଧେକ ସଂଖ୍ୟକ ଅଣୁ ନା, ଅର୍ଦ୍ଧେକ ସଂଖ୍ୟକ ଅଣୁ, ତାହେଲେ ଅର୍ଦ୍ଧେକ ସଂଖ୍ୟକ ଅଣୁ ହେଲେ ଏଇ ଏକ ମୋଲର ଅଧା ତାହେଲେ କେତେ ହେଇଯିବ? ହାଫ ଗୁଣିଦେବି ନା, ତାହେଲେ 1 ଇଣ୍ଟୁ ହାଫ ନା, ଏତିକି ମୋଲ ହେଲା। ଆଚ୍ଛା, ଇଏ କେତେ ହବ? ଇଏ 3 ଇଣ୍ଟୁ ହାଫ ହବ, 3 ଇଣ୍ଟୁ ହାଫ ମୋଲ ହବ। ଇଏ କେତେ ହବ ନା 2 ଇଣ୍ଟୁ ହାଫ ମୋଲ ହବ, ହେଲା, ବୁଝିଗଲ? ଆଚ୍ଛା, ଏବେ ଅର୍ଦ୍ଧେକ ସଂଖ୍ୟକ ତାର ମାନେ ମୋଲାର ବସ୍ତୁତ୍ୱ କେତେ ହେଇଯିବ? ଏଇ ଅର୍ଦ୍ଧେକ ସଂଖ୍ୟକର ମୋଲାର ବସ୍ତୁତ୍ୱ କେତେ ହେଇଯିବ? ତାହେଲେ ଏହାର ମୋଲାର ବସ୍ତୁତ୍ୱ କେତେ ହେଇଯିବ? ମୋଲାର ବସ୍ତୁତ୍ୱ କେତେ ହେବ ନା ଏଠି ୟାର ବି ଅର୍ଦ୍ଧେକ କରିବା ନା 28 ର, ତାହେଲେ 28 ଇଣ୍ଟୁ ହାଫ ଏତିକି ଗ୍ରାମ ସମାନ କେତେ ହେଇଗଲା? 14 ଗ୍ରାମ। ଆଉ ଏଇଟା 6 into half, 6 into half gram ସମାନ କେତେ ହେଇଗଲା? 3 ଗ୍ରାମ। ଆଉ ଏମୋନିଆ ବି 34, 34 ଇଣ୍ଟୁ ହାଫ, ଯେହେତୁ ହାଫ କଲି ତେଣୁ ହାଫ ସବୁଥିରେ, ତାହେଲେ କେତେ ହେଲା?
3 ଗ୍ରାମ।
Is equal to 17 gram.
17।
ତାହେଲେ ତମ ପ୍ରଶ୍ନର ଉତ୍ତର ଏବେ ମିଳିଲା। ଅତଏବ ଲେଖିଦେବ। ଏବେ ଅତଏବ ଲେଖିବ କଣ? ଆମେ ଲେଖିବା ଅତଏବ କଣ ଲେଖିବା ଯେ ଅର୍ଦ୍ଧେକ ସଂଖ୍ୟକ ନାଇଟ୍ରୋଜେନ ଅଣୁ କେତେ ପରିମାଣର ସେ କହିଛି ନା 3 ଗ୍ରାମ, 3 ଗ୍ରାମ ପରିମାଣର ଆମର କଣ ହାଇଡ୍ରୋଜେନ ଗ୍ୟାସ ହେଲା, ହାଇଡ୍ରୋଜେନ ଗ୍ୟାସ ସହ ପ୍ରତିକ୍ରିୟା କରି ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ ନା 17 ଗ୍ରାମ ର ଏମୋନିଆ ଗ୍ୟାସ ସୃଷ୍ଟି କରିବ। ହେଲା, ବୁଝିପାରିଲ? ଏମୋନିଆ ଗ୍ୟାସ ସୃଷ୍ଟି କରିବ। ହେଲା, ଠିକ ଅଛି। ତାହେଲେ କ୍ୱେଶ୍ଚନଟି ଆମେ କେଉଁ ପ୍ରକାର କ୍ୱେଶ୍ଚନ ଆସିବ, ଏଇ କ୍ୱେଶ୍ଚନ ଅନୁସାରେ ଆମକୁ ଲେଖିବା ପାଇଁ ପଡ଼ିବ। ଏଠାରେ ଉଦାହରଣ 3.1 ଦିଆଯାଇଛି। ଉଦାହରଣ 3.1ରେ କ'ଣ ଦିଆଯାଇଛି ସେଇଟାକୁ ଆମେ କରିବା ବର୍ତ୍ତମାନ। ଆଚ୍ଛା, ଦେଖ, ଏକ୍ସାମ୍ପଲ 3.1 କହିଛି 0.5 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ୍ୱ କଳନା କର। 0.5 ମୋଲର ନାଇଟ୍ରୋଜେନ ଗ୍ୟାସ ହେଲା, N2 gas ର ବସ୍ତୁତ୍ୱ କେତେ? ଆଚ୍ଛା, ଠିକ ଅଛି। ବର୍ତ୍ତମାନ 0.5 ଆଗେ ନାଇଟ୍ରୋଜେନ ଗ୍ୟାସର ପ୍ରକୃତ ପରିମାଣଟା ଆମେ ସ୍ଥିର କରିବା। ତାହେଲେ ଆମେ ଦେଖିବା ଏକ ମୋଲର ପରିମାଣ କେତେ ନା। ଆମେ ଜାଣିଛେ ନାଇଟ୍ରୋଜେନର ଗ୍ରାମ ପାରମାଣବିକ ବସ୍ତୁତ୍ୱ କେତେ, ଆମେ ଏଇଠି କରିଦେବା। ନାଇଟ୍ରୋଜେନ ଗ୍ୟାସର କ'ଣ ଆଗେ ଆଣବିକ ବସ୍ତୁତ୍ୱ କେତେ ନା 2 into is equal to 2 into 14 U is equal to 28 gram ହେଲା। ଆଚ୍ଛା, ନାଇଟ୍ରୋଜେନ ଗ୍ୟାସର ଗ୍ରାମ ଆଣବିକ ବସ୍ତୁତ୍ୱ କେତେ is equal to ତାହେଲେ 28 U, ଏଟା ଗ୍ରାମ ନୁହେଁ, ସରି, ଏଟା 28 U, 28 U। ଆଚ୍ଛା, ତାହେଲେ ଏଇଟା ଗ୍ରାମ ଆଣବିକ ବସ୍ତୁତ୍ୱ କେତେ ନା 28 ଗ୍ରାମ। ତାହେଲେ ଏବେ ସିଏ କହୁଛି ଆକୁ ମୋଲରେ ପ୍ରକାଶ କରିବା। ତାହେଲେ ଏଠାରେ ଏକ ମୋଲର, ତାହେଲେ ଏଇଟା ହଉଛି ମୋଲାର ବସ୍ତୁତ୍ୱ। ତମକୁ ଜାଣି କୁହାହେଇଛି ଯେ ଗ୍ରାମ ଆଣବିକ ବସ୍ତୁତ୍ୱ ହଉଛି ଗୋଟେ ମୋଲାର ବସ୍ତୁତ୍ୱ ଯେକୌଣସି ଅଣୁର। ତାହେଲେ ଏବେ ତାହେଲେ ଏକ ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ୍ୱ କେତେ ପାଇଲ ନା 28 ଗ୍ରାମ। ତମକୁ 0.5 ଦରକାର ହେଲା। 0.5 ମୋଲ ର ବସ୍ତୁତ୍ୱ କେତେ ହେଇଯିବ ନା ଏକକୁ ଅଛି ମାନେ ଗୁଣନ ହବ ନା, ଏକଥା କ୍ଲାସ 7 ରେ ମୁଁ ତମକୁ କହିଥିଲି। 0.5 ହେଲା, ତାହେଲେ କେତେ ହେଇଯିବ 28 ଇଣ୍ଟୁ 5 ବିଭକ୍ତ 10, ତାହେଲେ ଯାହା ବାହାରିବ ଏଇଠି ଗୁଣି ଦିଅ। 10 ଅଛି ମାନେ ଆଉ ତାକୁ କଟାକଟି କରନି, ହଁ କାଟିଦିଅ। 5 ଦୁନେ 10, 2ରେ କାଟିଲେ କେତେ 14, ତାହେଲେ 14 ଗ୍ରାମ। ଜାଣିପାରିଲ? ତାହେଲେ ଏତିକି ମୋଲର ବସ୍ତୁତ୍ୱ ହେଲା 14 ଗ୍ରାମ। କେମିତି ପାଇଲ ତାହେଲେ ତମେ? ସେଇଭଳି ଭାବରେ ଉଦାହରଣ 3.2, ଉଦାହରଣ 3.2 କ'ଣ କହୁଛି? ଏକ ମୋଲ କ୍ୟାଲସିୟମ କାର୍ବୋନେଟ, ଏକ ମୋଲ କ୍ୟାଲସିୟମ କାର୍ବୋନେଟ ରୁ ସେ କ'ଣ ଉତ୍ତପ୍ତ କଲେ କେତେ ଗ୍ରାମ ଲେଖାଏଁ ପ୍ରତ୍ୟେକ ଉତ୍ପାଦ ଉତ୍ପନ୍ନ ହେବ ଓ ପ୍ରତ୍ୟେକ ଉତ୍ପାଦର ଅଣୁ ସଂଖ୍ୟା କେତେ? ପିଲାମାନେ, ଏଇ ଜିନିଷକୁ ଜାଣିବା ପାଇଁ ହେଲେ ଏହାର ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବା ଦରକାର। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ 373 କେଲଭିନରେ ଉତ୍ତପ୍ତ କଲେ କ'ଣ ମିଳିବ ନା CaO ମିଳିବ ଆଉ CO2 ମିଳିବ। ତମେ କହିବ ଯେ ସାର୍ ଆପଣ ଜାଣିଲେ କେମିତି? ଏଇଗୁଡ଼ିକ ତୁମର ବି ମଧ୍ୟ ଅଭିଜ୍ଞତା ହେଇଗଲେ ତୁମେ ବି ମଧ୍ୟ କହିପାରିବ। ହେଲା, ଏଗୁଡ଼ା ମୁଖସ୍ଥ କରିବା ଦରକାର ଯେ ଏଇଥିରୁ କ'ଣ ମିଳେ। ହେଲା, ତା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ କୌଣସି ସୂତ୍ର ନାହିଁ। ଏହାକୁ ତମେ ଗୋଟେ ପ୍ରତିକ୍ରିୟା ହବ, ମିଶେଇଲେ ହିଁ ପ୍ରତିକ୍ରିୟା ହବ ବା ଭାଙ୍ଗିଲେ ହିଁ ପ୍ରତିକ୍ରିୟା ହବ। ତେଣୁ ଆକୁ ଗରମ କଲେ ଏଇ ଜିନିଷ ମିଳେ। ଏହା ହଉଛି ବିଜ୍ଞାନ ପରୀକ୍ଷା। ହେଲା, ପରୀକ୍ଷା କରି ଦେଖାହେଇଛି। ତେଣୁ ଏହାକୁ ତୁମେ ମୁଖସ୍ଥ କରିବ। ଆଚ୍ଛା, ଏଗୁଡ଼ା ବାଲାନ୍ସ ଅଛି କି ନାହିଁ ଦେଖ। କ୍ୟାଲସିୟମ ଗୋଟେ ଏପଟରେ ଗୋଟେ, କାର୍ବନ ଗୋଟେ ଏପଟରେ ଗୋଟେ, ଅକ୍ସିଜେନ ତିନିଟା ଏପଟରେ ବି ତିନିଟା। ତାହେଲେ ଠିକ ଅଛି। ତାହେଲେ ପ୍ରତ୍ୟେକ ଏକ ମୋଲ ଲେଖାଏଁ ହେଲା। ଏବେ ସିଏ କହୁଛି ଯେ ଏଇ କ୍ୟାଲସିୟମ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ କରେ, ଆମେ ତ ଏକଥା ଜାଣିଲେ କେତେ ପରିମାଣ ନା। ବର୍ତ୍ତମାନ ତାହେଲେ ଆମେ ତାର ସମୀକରଣ ତ ପାଇଗଲେ, ସମତୁଲ ସମୀକରଣ ଏହା। ତାପରେ ଏବେ ମୋଲ ଲେଖିଦେବା। ମୋଲ ହେଉଛି କେତେ? ଏଠାରେ ଇଏ ହେଉଛି 1 ମୋଲ, ଆଉ ଇଏ ହେଉଛି କେତେ? ଇଏ ବି ହେଉଛି 1 ମୋଲ, ଆଉ ଇଏ ବି ମଧ୍ୟ 1 ମୋଲ। ଆଚ୍ଛା, ଏଠାରେ ସଂଖ୍ୟାରେ କେତେ? ସଂଖ୍ୟାରେ ପରମାଣୁ ସଂଖ୍ୟା ହେଉଛି ଏଇଟା ହେଉଛି 6.02 into 10 power 23, ଇଏ ହେଉଛି 6.02 into 10, ଏଠି ଦରକାର ନା ଅଣୁ ସଂଖ୍ୟା ଦରକାର, ତେଣୁ 02 into 10 power 23, ଆଉ ଇଏ ହେଉଛି 6.02 into 10 power 23 ସଂଖ୍ୟକ। ଆଚ୍ଛା, ସେ କହୁଛି କେତେ ଗ୍ରାମ ଲେଖାଏଁ ପ୍ରତ୍ୟେକ ଉତ୍ପାଦ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକର ଉତ୍ପାଦର ଅଣୁ ସଂଖ୍ୟା, ତା ମାନେ ଗ୍ରାମ ବି ଆମକୁ ହିସାବ କରିବା। ତାହେଲେ ଏଟା ଗ୍ରାମ ଆଣବିକ ବସ୍ତୁତ୍ୱ କେତେ ହେଇଯିବ କ୍ୟାଲସିୟମ କାର୍ବୋନେଟର ନା କ୍ୟାଲସିୟମ କାର୍ବୋନେଟ ଯେହେତୁ 1 ଅଛି ସାଇଡରେ, ତେଣୁ ଏଠି ସାଇଡରେ 1 ଅଛି, ଏଠି ବି ସାଇଡରେ 1 ଅଛି, ଏଠି ବି ସାଇଡରେ 1 ଅଛି, ତେଣୁ 1 ଇଣ୍ଟୁ ହେଲା 1 ଇଣ୍ଟୁ 1 ଲେଖିବା ଦରକାର ନାହିଁ, ସିଧା ମୁଁ ବ୍ରାକେଟ ପକେଇଦେଲି। ହେଲା, ବ୍ରାକେଟ ପକେଇଦେଲି। କ୍ୟାଲସିୟମର କେତେ ନା କ୍ୟାଲସିୟମ ଅଛି ଗୋଟେ, ତେଣୁ 1 ଇଣ୍ଟୁ 40 you ଆମେ ଗ୍ରାମରେ ସିଧା ପ୍ରକାଶ କରିଦେବା। ତାହେଲେ ଗ୍ରାମ ଲେଖିଦେଲେ, ପ୍ଲସ୍ କାର୍ବନ ହେଲା 1 ଇଣ୍ଟୁ 12 ଗ୍ରାମ ଯୁକ୍ତ ଏଠି ଅକ୍ସିଜେନ କେତେ 3 ଇଣ୍ଟୁ 16 ଗ୍ରାମ ହେଲା। କେତେ ହେଇଯିବ ତାହେଲେ ଦେଖ, 40 ଯୁକ୍ତ 12 ଯୁକ୍ତ 16 3 ଯା 48 ନା? ତାହେଲେ ଏତିକି ଗ୍ରାମ ସମାନ ହେଲା କେତେ? 40 10 50, 40 90 10, ତାହେଲେ 100 ଗ୍ରାମ ହେଲା। ତାହେଲେ ଏଠି କ୍ୟାଲସିୟମ ଅକ୍ସାଇଡର ସେମିତି ବାହାର କର। କ୍ୟାଲସିୟମ ଗୋଟେ, ତାହେଲେ 1 into 40 gram plus oxygen ବି ମଧ୍ୟ ଗୋଟେ 16 ଗ୍ରାମ। କେତେ ହେଇଗଲା? 40 10 50 6 56 ଗ୍ରାମ ହେଲା। ଏଠି କାର୍ବନ ଡାଇଅକ୍ସାଇଡର ବି ମଧ୍ୟ ହିସାବ କର। ତାହେଲେ କେତେ? କାର୍ବନ ହେଉଛି ଗୋଟେ, 1 into 12 gram plus oxygen ହେଉଛି 2 ଇଣ୍ଟୁ 16 ଗ୍ରାମ। କେତେ ହେଲା? 16 ଦୁଣା 32, 10 42, 2 44, 44 ଗ୍ରାମ। ପିଲାମାନେ, ଏ କଥା ବି ମନେ ରଖ ଯେ ବସ୍ତୁତ୍ୱ ସମାନ ତମର ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ବସ୍ତୁତ୍ୱ ସମାନ। ଦେଖ ବସ୍ତୁତ୍ୱ ସମାନ ହେଲା କି ନାହିଁ। ସମତୁଲ ପରେ ନିଶ୍ଚିତ ଭାବେ ବସ୍ତୁତ୍ୱ ସମାନ ହେବ। ହେଲା, ତାହେଲେ ତମର ବାହାରିଗଲା। ବର୍ତ୍ତମାନ ସିଏ କହୁଛି ଯେ 1 ମୋଲ କ୍ୟାଲସିୟମ କାର୍ବୋନେଟ। ବର୍ତ୍ତମାନ 1 ମୋଲ ତ କ୍ୟାଲସିୟମ କାର୍ବୋନେଟ ତମେ ନେଇଛ। ଆଚ୍ଛା, ସିଏ ଭାଙ୍ଗିଲା ପରେ ସେ କହୁଛି କେତେ ଗ୍ରାମ ଲେଖାଏଁ ଉତ୍ପାଦ। ବର୍ତ୍ତମାନ ଉତ୍ପାଦ ସାଇଡ୍ ଏଇ ଦୁଇଟା। ତାହେଲେ କେତେ ଗ୍ରାମ ଉତ୍ପାଦ ମିଳିଛି ନା 56 ଗ୍ରାମର ଉତ୍ପାଦ ମିଳିଲା, ଆଉ 56 ଗ୍ରାମର କ୍ୟାଲସିୟମ ଅକ୍ସାଇଡ ମିଳିଲା, ଆଉ 44 ଗ୍ରାମର 44 ଗ୍ରାମର କାର୍ବନ ଡାଇଅକ୍ସାଇଡ ମିଳିଲା। ଏ କଥା ଲେଖିଦେବ। ତାପରେ ସେ କହୁଛି ପ୍ରତ୍ୟେକ ଉତ୍ପାଦର ସଂଖ୍ୟା। ଏବେ ଲେଖିବ କ୍ୟାଲସିୟମ ଅକ୍ସାଇଡର ସଂଖ୍ୟା ହେଉଛି 6.02 into 10 power 23, ଆଉ କାର୍ବନ ଡାଇଅକ୍ସାଇଡର ସଂଖ୍ୟା ହେଉଛି 6.02 into 10 power 23 ହେଲା। ତାହେଲେ ଆମେ ପ୍ରତ୍ୟେକ ଜାଣିପାରିଲେ, ଏବେ ଅଣୁ ସଂଖ୍ୟା ବି ମଧ୍ୟ ଜାଣିପାରିଲେ।